ଆଜିକାଲି ଯୁଗରେ ବହୁ ପ୍ରଭାବଶାଳୀ ଲୋକ ସରକାରୀ ଜମିକୁ ଜୋର ଜବରଦସ୍ତ ଦଖଲ କରିବା ସହିତ ଏହାକୁ ନିଜ ପିତାଙ୍କ ସମ୍ପତ୍ତି ଭାବରେ ଏହି ସରକାରୀ ଜାଗାରେ ଯାତାୟାତ କରୁଥିବା ଲୋକମାନଙ୍କୁ ନାନା ଅସୁବିଧାରେ ପକାଇବା ସହିତ ସରକାରୀ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଦେଉନାହାନ୍ତି। ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରୁ ବଞ୍ଚିତ ହେବା ସହିତ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ କୁଣ୍ଡି ପଞ୍ଚାୟତ ନନ୍ଦକିଶୋରପୁର ଗ୍ରାମରେ। ଏହି ଗ୍ରାମର ଶେଖ ସର ଅଲ୍ଲୀ ପିଠା ହଦୋ ଖାନ ସରକାରୀ ରାସ୍ତାକୁ ନିଜ କବ୍ଜାରେ ରଖିଛନ୍ତି। ଏନେଇ ଗ୍ରାମବାସୀମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ସରକାରୀ ଜମି ଖାତା ନମ୍ବର 483, ପ୍ଲଟ ନମ୍ବର 251, ଏରିଆ 12 ଡିସିମିଲକୁ ମାପି ଚିହ୍ନଟ କରିବା ନିମନ୍ତେ ମାହାଙ୍ଗା ତହସିଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲ ପକ୍ଷରୁ ଦୁଇ ଅମିନ ରଞ୍ଜନ ଖୁଣ୍ଟିଆ ଓ ତାଙ୍କ ସାଥୀ ବୀରେନ୍ଦ୍ର ଭୋଇ ନନ୍ଦକିଶୋରପୁର ଗ୍ରାମରେ ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ, ଫାଣ୍ଡି ପୋଲିସ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ସରକାରୀ ଜମି ମାପ କରାଯାଇଥିଲା। ହେଲେ ଜବରଦଖଲକାରୀ ସେର ଅଲ୍ଲୀ ଏବେ ନିଜର ସମ୍ପତ୍ତି 48 ଡିସିମିଲ ବଦଳରେ 54 ଡିସିମିଲ ଦଖଲ କରିବା ସହିତ ସରକାରୀ ଜମି 12 ଡିସିମିଲକୁ ମଧ୍ୟ ନିଜ ପିତାଙ୍କ ସମ୍ପତ୍ତି କହି ସ୍ଥାନୀୟ ଲୋକଙ୍କୁ ଯାତାୟାତ କରାଇ ଦେଉନାହାନ୍ତି କି ସରକାରଙ୍କର କୌଣସି କାର୍ଯ୍ୟ ଏହି ରାସ୍ତା ଉପରେ କରାଇ ଦେଉନାହାନ୍ତି। ଏନେଇ ତହସିଲ ପ୍ରଶାସନ କୌଣସି ବି କର୍ଣ୍ଣପାତ କରୁନାହାନ୍ତି। ଯଦି ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଆସନ୍ତା ଦିନରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏନେଇ ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ଯଦି ସେ ସେର ଅଲ୍ଲୀ ଅଧିକ ଜାଗା ଦଖଲ କରିଛନ୍ତି, କମିଶନର କୋର୍ଟରେ ନକ୍ସା କରେକ୍ସନ ହୋଇ ଆସିଲେ ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି। ସେହିପରି ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ସରକାରୀ ଜମିରେ ସମସ୍ତ ଗ୍ରାମବାସୀ ଯାତାୟାତ କରିପାରିବେ।
ନାଁ ଟିକେ କହିବେ?
ରିଜୱାନା।
କ'ଣ ଆପଣଙ୍କ ସେ ଯେଉଁ ରାସ୍ତା ଯେଉଁ ସମସ୍ୟା ହେଇଛି, କ'ଣ ହେଇଛି ଆଜ୍ଞା?
ରାସ୍ତା ପାଇଁ 3-4 ବର୍ଷ ଝାମେଲା ଲାଗିଛି, ହେଇଯିବ 3-4 ବର୍ଷ। ତାପରେ ସେ ଆମକୁ ସେ ବାଟେ ଚାଲିବାକୁ, ଯିବା ଆସିବା କରିବାକୁ ଦଉନି, ଆଉ ପାଣି ଆଣିବାକୁ ବି ଦଉନି, ବେଜତ କରୁଛି। ଯଦି କେହି ବାହାରୁଛନ୍ତି, ଠେଙ୍ଗା, ଲାଠି, ତାପରେ ତଲୱାର ଭୁଜାଲି ବି ବାହାର କରୁଛି ଆଉ ଗୁଲାଲ ବି ମାରୁଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ରାସ୍ତା ବି କ୍ଲିୟର ହଉ, ତାପରେ ଆମର ପାଣି।
ଆପଣଙ୍କ ନାଁ ଟିକେ କହିବେ?
ଶେଖ ମୁନାଲି।
କ'ଣ ଆଜ୍ଞା, ଏ ଯେଉଁ ରାସ୍ତାର ସମସ୍ୟା ହେଇଛି, କୁହନ୍ତୁ?
ରାସ୍ତା ପାଇଁ 3 ବର୍ଷ ହେଲା ଦୌଡ଼ୁଛୁ। ସେ ଢଳେଇ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଘର କଲେ। ଘର କରିବା ପରେ ଆମେ କହିଲୁ ହାତେ ଖଣ୍ଡେ ଘୁଞ୍ଚେଇକି କର, ଟନିକ୍ ଜାଗାଟା ଅସୁବିଧା ହେଉଛି। ସେ ମାନିଲେନି, କହିଲେ ମୋ ବାପା ସମ୍ପତ୍ତି, ଏଇଠି ଘର ହେବ। ତ ଆମେ ଗଭର୍ଣ୍ଣମେଣ୍ଟ ଘରକୁ ଗଲୁ ତହସିଲଦାର ପାଖକୁ। ତହସିଲଦାର କହିଲେ ଆଚ୍ଛା ହଉ, ମାପ ହେବ, ଆମକୁ କିଛି ସମୟ ଦିଅ। ଆମେ ସମୟ ବି ଦେଲୁ। 3 ବର୍ଷ ହେଲା ଦୌଡ଼ି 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 ତହସିଲଦାର ଫିଲ୍ଡ ଉପରକୁ ଏବେ ଯାକେ ଆସିଲେ ନାହିଁ।
ନାଇଁ, ଆପଣ ଯେଉଁ କୋର୍ଟରେ ଆସନ ହେଇଥିଲେ, ଯେଉଁ ତହସିଲଦାରଙ୍କ ପକ୍ଷରୁ ଅମିନ ପଠାଯାଇଥିଲା, ଏ ନେଇ କ'ଣ ହେଲା ସେଦିନ ଯେଉଁ କଥା?
ଅମିନ ଥରେ ଆସିକି ମାପ ଦେଲେ, ରିପୋର୍ଟ ଦେଲେ। ଏଥର ଫେର ଯେତେବେଳେ ହାଇକୋର୍ଟର ଅର୍ଡ଼ର ଆସିଲା, ଆସିବା ପରେ ଯେଉଁ ଅମିନ ମାପ ଦେଲେ, ତାଙ୍କ ଏରିଆକୁ ମାପିଲେ, ବାଟକୁ ମାପି ନାହାନ୍ତି। ଭଦ୍ରଲୋକ କହିଲେ ବାଟ କେଉଁଟା? ଯେତେବେଳେ କହିଲୁ, ସେ ବାପା ପୁଅ କହିଲେ ସେ ଜାଗା ଆମର, ଆମେ ବାଟ ଛାଡ଼ିବୁ ନାହିଁ। ଠେଙ୍ଗା ବାଡ଼ି ଧରିକି ସାଇକେଲରେ ବାନ୍ଧିକି ବୁଲୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଆମକୁ ବାଟଟା କ୍ଲିୟର କରିକି ଦିଆଯାଉ।
ଯଦି ନ କରାଯାଏ? ନା ଟିକେ କହିବେ?
ଶେଖ ରାଜାକାଲି।
କ'ଣ କହିବେ ଆଜ୍ଞା, ଯେଉଁ ରାସ୍ତା ନେଇକରି ଆପଣ ଯେଉଁ ସମସ୍ୟା ହେଇଛି, ଆପଣ ସବୁ ଦାବି କରୁଛନ୍ତି, କ'ଣ କହିବେ?
ଆଜ୍ଞା, 3 ବର୍ଷ ହେଲା ଦୌଡ଼ି ଦୌଡ଼ି ତହସିଲ ଆମ ଗୋଡ଼ରୁ ପାଣି ମରିଗଲାଣି ଆଜ୍ଞା। ଆମେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର ନ ଶୁଣିବାରୁ ମାନେ ହାଇକୋର୍ଟ ଦ୍ୱାର ଯାଇ ପହଞ୍ଚିଲୁ। ସବୁ ଅର୍ଡ଼ର ହେଲା ତହସିଲଦାର ପାଖକୁ।
ନାଇଁ, ଗତ 13 ତାରିଖ ଦିନ ଆପଣଙ୍କର ଯେଉଁ ଅମିନ ହେରିକା ଆସିଥିଲେ, ତହସିଲ ପକ୍ଷରୁ ରଞ୍ଜନ ବାବୁ ହେରିକା ଆସିଥିଲେ, ଆସିକି ମାପଚୁପ କରିଥିଲେ। ଆପଣଙ୍କ ସେ ସରକାର ଜମି ଆପଣ ଚିହ୍ନଟ କଲେ କି ନାହିଁ?
ଆମେ ଆଜ୍ଞା ସରକାରୀ ଜମି ମାପିକି ଗୋଟେ ସାଇଡ଼ରୁ ଚିହ୍ନ ଦେଇକି ଆସିଲେ। ସେ ବାପ ପୁଅ ଝାମେଲା ପୁରେଇଲେ। ଝାମେଲା ପୁରେଇବା ହେତୁ ସେ କହିଲେ ଯେ ଏ ପ୍ଲଟ୍ଟା ଆମର। ରଞ୍ଜନ କୁମାର ଖୁଣ୍ଟିଆକୁ ଆମେ ପଚାରିଲୁ ଯେ ସେ ଜମି ଯଦି ତାଙ୍କର ଅଛି, ଆମ ରାସ୍ତା କେଉଁଠି ଅଛି, ଆମକୁ ବାହାର କର। ନା, ଆମ ରାସ୍ତା କ'ଣ ମୁଁ ବେଗରେ ଧରିକି ଆଇଛି? ମୁଁ ବେଗରେ ଧରିକି ଆସିନି।
ତେଣୁ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ ଆମେ ଚାହୁଁଛୁ, ଆମେ ଅସୁବିଧା ସମ୍ମୁଖୀନ କରୁଛୁ, ପାଣି ପାଇପ୍ ଆସିପାରୁନି। ତହସିଲଦାର କହିଲା ବେଳେ ତହସିଲଦାର ଶୁଣୁନାହାନ୍ତି। ତହସିଲଦାର ଏପର୍ଯ୍ୟନ୍ତ ଆସିଲେ ନାହିଁ ସ୍ପଟକୁ। ଆଉ ଆମେ ଚାହୁଁଛୁ ଯେତେ ଶୀଘ୍ର ତହସିଲଦାର ଆର ଇଏ ନିଅନ୍ତୁ, ନହେଲେ ନାହିଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।